ପୁଣି ନା ପକାଇଲେ ଭାରତୀୟ ପର୍ଯ୍ୟଟକ, ଭାଇରାଲ ହେଉଛି ଭିଡିଓ। ହଁ ଦର୍ଶକ ବନ୍ଧୁ, ଭିଡିଓଟି ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ଆଉ ଏ ଭିଡିଓଟିକୁ ଯିଏ ଦେଖୁଛି, ସେ ଛି ଛି କହି ଗାଳି ଦେଉଛି। ଲଜ୍ଜାର ସୀମା ଟପିଗଲେ ଏ ଭାରତୀୟ ପର୍ଯ୍ୟଟକ। ଦେଖିଲେ ଏମାନଙ୍କୁ ଯିଏ ନାହିଁ ସେ କହିବ ଦାମୀ ପୋଷାକ ପିନ୍ଧା ଭଦ୍ରଲୋକ। ହେଲେ ଦାମୀ ପୋଷାକ ତଳେ ଲୁଚି ରହିଛି ଏମାନଙ୍କ ଅସଲ କାହାଣୀ। ଯୋଉଠି ରହିବେ ସେଇଠି ଲୁଟିବେ। ଆଜ୍ଞା, ହୀରା କି ସୁନା କି ମୋବାଇଲ ଫୋନ୍ ନୁହେଁ, ବରଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ଚୋରି କରିଛନ୍ତି pool towel, bath towel, door mat, hair dryer, TV remote box ଭଳି କିଛି ଏମିତି ଜିନିଷ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ଘଟିଛି ବାଲିର ପାୟାଙ୍ଗନ ଜିଲ୍ଲାର କେଲୁସା ଗ୍ରାମରେ ଥିବା ଆସଭରା ରିସର୍ଟ ଉବୁଡୁରେ। ବାବୁ ମ୍ୟାଡମମାନେ ଅନେକ ଦିନ ରହି ସେଠାରେ ବୁଲୁଥିଲେ ଆଉ ଭାରତରୁ ଯାଇ ବିଦେଶର ମଜା ମଧ୍ୟ ନେଉଥିଲେ। ହେଲେ ଫେରିଲା ବେଳେ ଏମାନଙ୍କ ମୁଣ୍ଡକୁ ଆସିଥିଲା ଏଭଳି ଘୃଣ୍ୟ କାମ କରିବାର ବୁଦ୍ଧି। ତେବେ ରିସର୍ଟରେ ରହି ଫେରିଲା ଦିନ ଚେକ୍ଆଉଟ୍ ସମୟରେ ରିସର୍ଟ କର୍ତ୍ତୃପକ୍ଷ ଯାଞ୍ଚ କରିବା ସମୟର ଏହି ଦୃଶ୍ୟ। କୌଣସି ସୂତ୍ରରୁ ଖବର ପାଇ ରିସର୍ଟ କର୍ତ୍ତୃପକ୍ଷ ସମସ୍ତ ପର୍ଯ୍ୟଟକଙ୍କ ବ୍ୟାଗ୍ ଯାଞ୍ଚ କରିବା ସମୟରେ ପୁରା କାହାଣୀ ସାମ୍ନାକୁ ଆସିଥିଲା। ହେଲେ ପର୍ଯ୍ୟଟକଙ୍କ ଘର ଭାରତର କେଉଁ ଅଞ୍ଚଳର, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। Bureau report, Odisha Bhaskar.